Hello my dear students, welcome to Study with Akanksha. So ପିଲାମାନେ, ଆଜି ଥିଲା ତୁମର ସ୍ପେଶାଲ୍ ଓଟିଇଟିର ଏକ୍ଜାମ୍ ଆଉ ତୁମେମାନେ ୱେଟ୍ କରିଥିବ ଯେ କେତେବେଳେ ଆନ୍ସର୍ କି ଆସିବ ଆଉ ନିଜର ସ୍କୋରକୁ ଚେକ୍ କରିବ। ତ ଆଜିକା ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ତୁମର ସ୍ପେଶାଲ୍ ଓଟିଇଟିରେ ଆସିଥିବା ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଉ ମୋତେ କମେଣ୍ଟରେ ଜଣାଇବ ଯେ କିଏ କେତେ ସ୍କୋର ରଖିଲ। ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ପୁରା ସ୍ପିଡ଼ଲି କହିକି ଯିବା, ହେଲା? ମାନେ ଡିସ୍କସନ୍ କରିବାନି, ଜଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଦେବି ଆଉ ତୁମେମାନେ କେତେ ମାର୍କ ରହିଲା ମୋତେ ସେଇଟା ଜଣେଇବ। ତ ସବୁ ଡିସ୍କସନ୍ କରିଦେବା, ସବୁ ସବଜେକ୍ଟ ତୁମର, ହେଲା, ପୁରା ଟୋଟାଲ୍ କ୍ୱେଶ୍ଚନ୍ ପେପର୍। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କୋହେଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ ନା ଅପସନ୍ ଡି ହେବ, ହେଲା, ଶିକ୍ଷଣ ସିଦ୍ଧାନ୍ତ, theory of learning. Next question ଦେଖ, ଗେଷ୍ଟାଲ୍ଟ ମନୋବିଜ୍ଞାନୀମାନେ କେଉଁ ପ୍ରକାରର ଶିକ୍ଷଣ ପ୍ରଚଳନ କରିଥିଲେ ନା କ'ଣ ହେବ ଏଇଟା ଆନ୍ସର୍ ଏହାର? ତୁମର ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍, ହେଲା, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ, ଲର୍ଣ୍ଣିଂ ବାଇ ଇନସାଇଟ୍। ବୁଝିପାରିଲ? ଗେଷ୍ଟାଲ୍ଟ ବି ତୁମର ଇନସାଇଟ୍ ଲର୍ଣ୍ଣିଂ ବିଷୟରେ ହିଁ କହିଥିଲେ। ତ ଏଠି ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ବି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବରର ଦେଖ, କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? ତ କ'ଣ ହେବ ଏହାର ଆନ୍ସର୍? ଏଠି ଆନ୍ସର୍ ହେବ ତୁମର ଅପସନ୍ ବି, ଡିସ୍ଲେକ୍ସିଆ। ନେକ୍ସଟ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ? କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଏଠି ତୁମର ଅପସନ୍ ବି, ହେଲା, their IQ is low, ସେମାନଙ୍କର ବୁଦ୍ଧିଆଙ୍କ କମ୍, ଏଇଟା ଠିକ୍ ନୁହେଁ। ନେକ୍ସଟ, କେଉଁଟି ସହ ଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? କେଉଁଟା କୁହ? କୋ ସ୍କଲାରସିପ୍ ଷ୍ଟେଟମେଣ୍ଟ କେଉଁଟା ସେ ପଚାରିଛି। ତ ଏଠି ତୁମର ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ଯିବ ତୁମର କୋ ସ୍କଲାରସିପ୍ରେ ଯିବନି, ହେଲା, ବିଟା ଯିବ, ସି ବି ଯିବନି, ଅଲ୍ ଅଫ୍ this ତେଣୁ ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି, ହେଲା, ଜୀବନଶୈଳୀ। ନେକ୍ସଟ, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? କେଉଁଟା କୁହ, କ'ଣ ହେବ? ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ ନା ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର୍, ହେଲା, ଅପସନ୍ ସି। ନେକ୍ସଟ, ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? କେଉଁଟା ଠିକ୍? ଶୈଶବ ଅବସ୍ଥାରେ କେଉଁଟା ଠିକ୍ କୁହ? ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ, ଏଇଟା। ସୋ ଏଇଟା ହିଁ ତୁମର ଠିକ୍, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋରାବସ୍ଥାରେ ଠିକ୍? କୁହ କେଉଁଟା? କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍? ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହେଲା, ଅପସନ୍ ଏ ହେବ ରାଇଟ୍। ନେକ୍ସଟ, ସାଧାରଣ ଶିକ୍ଷା ପରିକ୍ଷେତ୍ରରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଏ? କୁହ, କ'ଣ ହେବ ଏଠି? ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଏ? କ'ଣ ହେବ ଏଠି ଅପସନ୍? ଏଠି ତୁମର ଅପସନ୍ ଏ ରଙ୍ଗ ହେଇଯିବ, ତ ଅପସନ୍ ସି ହେବ କରେକ୍ଟ। ନେକ୍ସଟ, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିଚାଳନାକୁ ସୀମିତ କରିଥାଏ? କ'ଣ ହେବ କୁହ ଏଠି? ଏଠି ଆନ୍ସର୍ ହେବ ତୁମର ଅପସନ୍ ସି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଲା ତୁମର ଟିଏଲ୍ଏମ୍ ଉପରେ। ଟିଏଲ୍ଏମ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ ସେ ପଚାରିଛି। ତ କ'ଣ ହେବ ଏଠି ତୁମର ରାଇଟ୍ ଆନ୍ସର୍? କ'ଣ ହେବ କୁହ? କେଉଁ ଷ୍ଟେଟମେଣ୍ଟଟା ତୁମର? କ'ଣ ମାରିଛ ସମସ୍ତେ? ଟିଏଲ୍ଏମ୍ ବାବଦକୁ ଠିକ୍ ନୁହେଁ ନା ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? କେଉଁଟା କୁହ? ମୂଲ୍ୟ ନିର୍ଦ୍ଧାରଣର ଗୋଟେ କୌଶଳ ନୁହେଁ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତ ଏଠି ହେବ ଆନ୍ସର୍ ଅପସନ୍ ବି। ନେକ୍ସଟ, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ ଶିଶୁ? କ'ଣ ହେବ? କ'ଣ ହେବ? କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? କ'ଣ ମାରିଛ? ବିକାଶର କେଉଁ ପର୍ଯ୍ୟାୟରେ? ପ୍ରାରମ୍ଭିକ ନା ଶେଷ ନା କ'ଣ କୈଶୋର ନା ଯୁବାବସ୍ଥା? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ଅପସନ୍ ଏ ହେବ ଏଠି। ନେକ୍ସଟ, ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? କେତେ?
ଅନଗ୍ରସର ପିଲାମାନଙ୍କର ବୃଦ୍ଧାଙ୍କ IQ କେତେ? କ'ଣ ହେବ ଏଠି ତୁମର ରାଇଟ୍ ଆନ୍ସର୍? ନା ଅପସନ୍ ଏ, 90ରୁ 70 ଭିତରେ। ନେକ୍ସଟ, ଟ୍ରାଏଲ୍ ଆଣ୍ଡ ଏରର୍ କିଏ ଦେଇଥିଲେ? ତୁମର ଥର୍ଣ୍ଡାଇକ୍, ଅପସନ୍ ବି। ନେକ୍ସଟ, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? କ'ଣ ହେବ ଏଇଟା ଆନ୍ସର୍? କେଉଁଟା ସତ୍ୟ? ନା ଅପସନ୍ ବି। ନେକ୍ସଟ, ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି? ଏଇଟା ହେବ ଅପସନ୍ ଏ, ହେଲା, ଅପସନ୍ ଏ ହେବ 11 ନମ୍ବର ଅପସନ୍ ଏ। 12 ନମ୍ବର ଦେଖ, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ତୁମର? ଅପସନ୍ ସି, ହେଲା, ଅପସନ୍ ସି ହେବ 12 ନମ୍ବରର। ନେକ୍ସଟ, ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ଅପସନ୍ ବି ହେବ, ହେଲା, 13 ନମ୍ବର ଅପସନ୍ ବି। ନେକ୍ସଟ, ଶୈଶବାବସ୍ଥାର ହାରାହାରି ବୟସ ସୀମା କେତେ? ଶୈଶବାବସ୍ଥାର କ'ଣ? ଶୈଶବାବସ୍ଥା ହେଉଛି ଜନ୍ମରୁ 2, ଅପସନ୍ ଏ ହେବ। ନେକ୍ସଟ, ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? କ'ଣ କରିବେ? ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? କ'ଣ ହେବ 25 ନମ୍ବର ଆନ୍ସର୍? ନା ଅପସନ୍ ଡି ହେବ। ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? କ'ଣ ହେବ? ଅପସନ୍ ଏ, 26 ନମ୍ବରର। 27 ଦେଖ, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ନା ମାତୃଭାଷା, ଅପସନ୍ ଡି। ନେକ୍ସଟ, କେଉଁଟି ଭାବ ପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାରର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ନା ଅପସନ୍ ଏ, ଆରୋହୀ ଚିନ୍ତାଧାରା। ନେକ୍ସଟ ଆସିଲା ତୁମର ଏମ୍ଆଇଏଲ୍ରୁ, ହେଲା। ଦେଖ କ'ଣ ଦେଇଛି, ବାସୁଦେବ ଶବ୍ଦରେ କେଉଁ ପ୍ରତ୍ୟୟର ବ୍ୟବହାର କରାଯାଇଛି? କ'ଣ ହେବ? ନା ଅପସନ୍ ଏ, ହେଲା। ନେକ୍ସଟ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ? ନା ତୁମର କୃଦନ୍ତ ହେବନି, ବୁଝିପାରିଲ? ଧାତୁ ଶବ୍ଦ ସହିତ ମାନେ ସେଇଟା ହେବ ତଦ୍ଧିତ, ଅପସନ୍ ସି ହେବ ରାଇଟ୍ ଆନ୍ସର୍ ଏଠି, 32ର ଅପସନ୍ ସି। ନେକ୍ସଟ, ତୁମର ପେସେଜ ଦେଇଛି, ପେସେଜର ବି କରିବା କି? ହଉ ଦେଖ, ପେସେଜର ହେବ ଏଠି ବି, ହେଲା, ମୁଁ ଖାଲି କହିଦେଉଛି। ଆଉ 34ର ହେବ, 33ର ହେବ ବି, 34ର ତୁମର ହେବ ଏ, 35ର ହେବ ତୁମର, 35ର ହେବ ଡି, ହେଲା। ତାପରେ 36ର ହେବ ତୁମର ଆନ୍ସର୍ ଏ, ଆଉ 37ର ଆନ୍ସର୍ ହେବ ତୁମର, 37ର ଆନ୍ସର୍ ହେବ ତୁମର, 37ଟା ଆନ୍ସର୍ ହେବ ଅପସନ୍ ଏ, ହେଲା, 37ର ହେବ ଅପସନ୍ ଏ। ନେକ୍ସଟ 38 ନମ୍ବର ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କେଉଁ ପିଲାର ଭାଷା ଶିକ୍ଷଣ ପ୍ରଥମ ଉତ୍ସ? କ'ଣ ହେବ? ନା ପରିବାର ହେଉଛି ଫାଷ୍ଟ, ଅପସନ୍ ବି। 39 ହେଉଛି ସି ଆନ୍ସର୍। 40 ହେଉଛି ଜଳର ପ୍ରତିଶବ୍ଦ ନୁହେଁ କେଉଁଟା? 40 ନମ୍ବର ଆନ୍ସର୍ କ'ଣ ହେବ? 39ର ସି ହେବ, 40ର ଡି ହେବ, ହେଲା, ଜଳଧି। ନେକ୍ସଟ 41, ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। 42, ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ କେଉଁଟା? 42ର ଆନ୍ସର୍ କ'ଣ ହେବ? କ'ଣ ହେବ କୁହ? ନା କ'ଣ ହେବ? ଆନନ୍ଦ ପ୍ରାପ୍ତି, ହେଲା, ଅପସନ୍ ଡି। ନେକ୍ସଟ 43ର ହେବ ତୁମର ଡି, ଅପସନ୍ ଡି। 44, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? 44ର ଆନ୍ସର୍ କ'ଣ ହେବ? ନା ଅପସନ୍ ଡି। 45, 45ର ଆନ୍ସର୍ କ'ଣ ହେବ? ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ ଶବ୍ଦର ବାକ୍ୟ ଗଠନ କାହିଁକି ଦିଆଯାଏ? କ'ଣ ହେବ ରାଇଟ୍ ଆନ୍ସର୍ 45ର? 45ର ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ହେଲା। ନେକ୍ସଟ 36 ଦେଖ, ସରି, 36 ନୁହେଁ, ତାପରେ ଆମେ ଆଉ କ'ଣ ରହିଲା ଓଡ଼ିଆର ତୁମର? ଏସବୁ ତ ଡିସ୍କସନ୍ କଲେ ଓଡ଼ିଆର ଏଇ। ହଁ, ଟିକେ ଖାଲି ରୁହ, ଏଇଟା ବାସ୍ କୁହ। 46 ନମ୍ବର ଦେଖ, ହେଲା, 46 ଦେଖ, ରାମଙ୍କ ବିନା ସୀତା ବଞ୍ଚିପାରେ ନାହିଁ, ବିନାଟା କ'ଣ? ନା ଅପସନ୍ ଏ ହେବ। 47 ଦେଖ, 47ର ଆନ୍ସର୍ ହେବ ତୁମର ଅପସନ୍ ସି, ପ୍ରତି। ନେକ୍ସଟ 48ର ଆନ୍ସର୍ କ'ଣ ହେବ? 48ର 48ର ଆନ୍ସର୍ କ'ଣ ହେବ କୁହ? ନିଜ ନିଜ ପେପରରେ କ୍ୱେଶ୍ଚନ୍ ଦେଖ, ଆନ୍ସର୍ ସେଠି ଟିକ୍ ମାର। ଡି ହେବ, ହେଲା। 48ର ଆନ୍ସର୍ ହେଉଛି ଡି। 49 ଦେଖ, ଉପନ୍ୟାସ ପାଠ କରିବା କ'ଣ? ବ୍ୟାପକ ପଠନ, ହେଲା, ଅପସନ୍ ବି 49ର। 50, 50ର କ'ଣ ହେବ ଆନ୍ସର୍? ଅପସନ୍ ଡି, ବିଶେଷ୍ୟ। 51 ଦେଖ, ପବନ ଧୀରେ ଧୀରେ ବହୁଛି, ଧୀରେ ଧୀରେଟା କି ପ୍ରକାରର ବିଶେଷଣ? କ'ଣ ହେବ? 51 ଆନ୍ସର୍ ହେଉଛି ଅପସନ୍ ଏ, ହେଲା। ତାପରେ ଆଉ କ'ଣ ବାକି ରହିଲା? ନେକ୍ସଟ ଗୋଟେ ପେସେଜ ଦେଲା ପୁଣି, ହେଲା, ଦୁଇଟା ପେସେଜ। ଆଉ ଗୋଟେ ପେସେଜ ଦେଖ, ଆନ୍ସର୍ କହିଦେଉଛି। 52 ଆନ୍ସର୍ କ'ଣ ହେବ? 52ର ଆନ୍ସର୍ ହେବ ଅପସନ୍ ଡି। ତାପରେ 53, 53ର ଆନ୍ସର୍ କ'ଣ ହେବ? 53ର ଆନ୍ସର୍ ହେବ ଅପସନ୍ ବି। ତାପରେ 54, 54ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ହେଲା। ତାପରେ 55, 55ର ଆନ୍ସର୍ କ'ଣ ହେବ? 55ର ଆନ୍ସର୍ ହେବ ତୁମର କ'ଣ? 55ର ଆନ୍ସର୍ ଏଠି ହେବ ଅପସନ୍ ଡି, ହେଲା। ତାପରେ ଆଉ କ'ଣ ବାକି ରହିଲା? ଏଇଟା ଦେଖ, 56 ନମ୍ବର ଦେଖ। 56ର ଆନ୍ସର୍ ହେବ କ'ଣ ହେବ? ଅପସନ୍ ଡି, ହେଲା। 57 ଦେଖ, କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କ'ଣ ହେବ 57ର ଆନ୍ସର୍? କେଉଁଟା ହେବ କୁହ? 57ର ଆନ୍ସର୍ କ'ଣ ହେବ ଏଠି? 57ର ଆନ୍ସର୍ ନା ଅପସନ୍ ଡି। ତାପରେ 58, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର କେଉଁ ଦକ୍ଷତା ବୃଦ୍ଧି କରେ? କ'ଣ ହେବ ଏଇଟା? 58 ନମ୍ବର ଆନ୍ସର୍ କ'ଣ ହେବ? ନା ସ୍ୱଶିକ୍ଷଣ, ଅପସନ୍ ଡି। ତାପରେ କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି, ସ୍ପେଲିଂ ନା ଅପସନ୍ ଡି, ହେଲା, ଆଶୀର୍ବାଦ। ନେକ୍ସଟ, ଆପେ ବଞ୍ଚିଲେ ବାପର ନାଁ କି ପ୍ରକାର ସର୍ବନାମ? ଆପେଟା କ'ଣ ହେବ? 60 ନମ୍ବର ଆନ୍ସର୍ ନା ଆତ୍ମବାଚକ, ଅପସନ୍ ବି, ହେଲା। ତାପରେ ତ ତୁମର ଓଡ଼ିଆ ସରିଗଲା। ଦେନ୍ ଯିବା ଆମେ ଇଂଲିଶ ଆଉ ମ୍ୟାଥ୍ ଅଛି, ତାପରେ ରହିଲା ତୁମର EVS, ହେଲା। ତ ଏବେ ଆମେ EVS discussion କରିବା। EVS ଦେଖ କ'ଣ ଦେଲା। ସୋ ଦେଖ, ଏଠି ମୁଁ କ୍ୱେଶ୍ଚନ୍ ଠିକ୍ସେ ଯାହା ଯେହେତୁ ଦେଖାଯାଉନି, ମୁଁ ଖାଲି ନମ୍ବରିଂ ଅନୁସାରେ ଆନ୍ସର୍ କହିଦେଉଛି, ହେଲା। 121ର ଆନ୍ସର୍ ହେବ ତୁମର ଅପସନ୍ ଡି। ତାପରେ 122ର ଆନ୍ସର୍ ହେବ, 122ର ଆନ୍ସର୍ ହେବ ତୁମର, 122ର ଆନ୍ସର୍ ହେବ ତୁମର କେତେ? ଆଉ ନିଜେ ନିଜେ କ୍ୱେଶ୍ଚନ୍ ପେପରରେ ଦେଖିନିଅ, ହେଲା, କାହାର କେତେ ନମ୍ବରରେ ଅଛି। 122ର ଆନ୍ସର୍ ହେବ option C, both A and B। ତାପରେ 123ଟା ଦେଖ, 123ର ଆନ୍ସର୍ ହେବ ଅପସନ୍ ବି, ହେଲା। ତାପରେ 124, 124ର ଆନ୍ସର୍ ହେବ ତୁମର କ'ଣ? 124ର ଆନ୍ସର୍ ହେବ ଅପସନ୍ ସି, ଫ୍ରି ଅବଜରଭେସନ୍। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାପରେ ନେକ୍ସଟ ତୁମର 124 ଗଲା। ହଁ, ଏଇଟା ଦେଖ, 125 ହେଲା। କ'ଣ ହେବ 125? ଅପସନ୍ ଡି, ଉତ୍ତରପ୍ରଦେଶ, ହେଲା। 125 ହେଉଛି ଅପସନ୍ ଡି। 126 ହେଉଛି ବି, ଅପସନ୍ ବି, 126। 127 କ'ଣ ହେବ ଦେଖ। 127 ହେବ ତୁମର କ'ଣ? 127ଟା ହେବ ଅପସନ୍ ସି, ଆନାଲିସିସ୍। ତାପରେ 128, 128 କ'ଣ ହେବ ଆନ୍ସର୍? 128 ନମ୍ବର କ୍ୱେଶ୍ଚନ୍ ହେବ ତୁମର ଅପସନ୍ ବି। ନେକ୍ସଟ କ'ଣ ରହିଲା ଆଉ ଦେଖ, 129, 129ର ଆନ୍ସର୍ କ'ଣ ହେବ? କ'ଣ ହେବ? ଭିଟାମିନ୍ ଡି ନା ଅପସନ୍ ସି, ହେଲା, ରିକେଟ୍ସ। ତାପରେ 130, 130ର ଆନ୍ସର୍ କ'ଣ ହେବ? 130ର ଆନ୍ସର୍ ହେବ ଅପସନ୍ ସି, ହଇଜା। ତାପରେ 131, 131ର ଆନ୍ସର୍ ହେବ ତୁମର ଅପସନ୍ ବି, ହେଲା। 131ର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ 132, 132ର ଆନ୍ସର୍ କ'ଣ ହେବ? କେଉଁଠି ବକ୍ସାଇଟ୍ ଉତ୍ପାଦନରେ ପ୍ରଥମ, କେଉଁ ରାଜ୍ୟଟା? ନା ଅପସନ୍ ସି, ଓଡ଼ିଶା, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଆଉ କ'ଣ ବାକି ରହିଲା? ତ କ୍ୱେଶ୍ଚନ୍ ଏପଟ ସେପଟ ହେଇକି ଥିବ ସମସ୍ତଙ୍କର ସେଟ୍ ଅନୁସାରେ, ତ ନିଜେ କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ଟିକ୍ ମାରିବ, ହେଲା, କରେକ୍ଟ ଆନ୍ସର୍ ଗଣିବ। 133 ଦେଖ, କ'ଣ ହେବ?
133 ନମ୍ବରର ଆନ୍ସର୍ କ'ଣ ହେବ? 133ର ନା ଅପସନ୍ ଡି ହେବ, ହେଲା, ଉପରୋକ୍ତ ସମସ୍ତ। ନେକ୍ସଟ 134। 134ର କ'ଣ ହେବ? ଅପସନ୍ ଡି, ହେଲା। 134 ବି ଅପସନ୍ ଡି। 135, 135 କ'ଣ ହେବ? ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ନା କେଟୁ, ଅପସନ୍ ବି। ନେକ୍ସଟ ଏସବୁ ଏଇଟା ଆସିଲା। ନେକ୍ସଟ 136 ହେଲା। 136ର ଆନ୍ସର୍ କ'ଣ ହେବ ନା ଅପସନ୍ ବି, WBC। Next 137। 137ର answer କ'ଣ ହେବ ନା ଅପସନ୍ ବି, 15ରୁ 20, ହେଲା। ତାପରେ 138। 138ର ଆନ୍ସର୍ କ'ଣ ହେବ? ଅପସନ୍ ବି, ହେଲା, ସଲଫର ଡାଇଅକ୍ସାଇଡ଼। 138ର ହେବ answer option B. Next 139 ଦେଖ। 139ର ଆନ୍ସର୍ କ'ଣ ହେବ? କ'ଣ ହେବ ତୁମର ଆନ୍ସର୍ ଆସିବ? ଅପସନ୍ ଡି ଆସିବ, ହେଲା। ନେକ୍ସଟ 140। 140ର ଆନ୍ସର୍ କ'ଣ ହେବ କୁହ? 140 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ତୁମର, ପରିବେଶ ଅଧ୍ୟୟନକୁ କାହିଁକି ପ୍ରାଥମିକ ସ୍ତରରେ ସମନ୍ୱିତ କରାଯାଇଛି? କ'ଣ ହେବ ଏହାର ଆନ୍ସର୍? 140ର ଆନ୍ସର୍ ହେବ କ'ଣ ହେବ? ଅପସନ୍ ବି, ହେଲା। 140ର ଅପସନ୍ ବି। 141 ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? କ'ଣ ହେବ? 141 ହେଉଛି 1930, ହେଲା, ଅପସନ୍ ବି। 141 ହେଉଛି option B answer. Next 142 ହେବ ଡି, ହେଲା। ତାପରେ 143, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ ନା ଅପସନ୍ ଡି, ହେଲା। ତାପରେ ତୁମର ଆଉ କ'ଣ ବାକି ରହିଲା? 144 ଦେଖ। 144ର ଆନ୍ସର୍ କ'ଣ ହେବ ନା 144ର ଆନ୍ସର୍ ହେବ ତୁମର ଅପସନ୍ ସି। ତାପରେ 145। 145ର ଆନ୍ସର୍ କ'ଣ ହେବ? 145ର ଆନ୍ସର୍ ହେବ ଅପସନ୍ ସି, ଅପସନ୍ ଡି, ହେଲା, ଡି, ରିଭର। 146ର ଆନ୍ସର୍ ଦେଖ। 146ର ଆନ୍ସର୍ ହେବ ଅପସନ୍ ବି। ତାପରେ 147। 147ର ଆନ୍ସର୍ କ'ଣ ହେବ? 147ର ଆନ୍ସର୍ ହେବ option D. 147 option D. Next ଦେଖ। ନେକ୍ସଟ ତୁମର 148। 148ର ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ। 149ର ଆନ୍ସର୍ ଆଉ ଦୁଇଟା ରହିଲା। 149ର ଆନ୍ସର୍ ହେବ ତୁମର ଅପସନ୍ ଏ, ଆଉ 150ର ଆନ୍ସର୍ ହେବ, ପ୍ରଥମ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିଲେ କିଏ ନା ଅପସନ୍ ଡି, ହେଲା, ସୋଭିଏତ ରୁଷ। 150ର ଆନ୍ସର୍ ହେବ ଅପସନ୍ ଡି। ବୁଝିହେଲା? ସୋ ଏଇ ଭିଡ଼ିଓରେ ମୁଁ ତିନିଟା ସବଜେକ୍ଟ ଡିସ୍କସନ୍ କରିଦେଲି, ଆଉ ରହିଲା ତୁମର ଦୁଇଟା, ଇଂଲିଶ ଆଉ ମ୍ୟାଥ୍। ତ ମୁଁ ଖୁବ୍ ଶୀଘ୍ର ତୁମ ପାଇଁ ସେଇ ଦୁଇଟା ସବଜେକ୍ଟକୁ ନେଇକି ଆସୁଛି। ତ ଏଇଟା ଚେକ୍ କରିକି ମୋତେ କମେଣ୍ଟରେ ଜଣାଅ ଯେ କିଏ କେତେ ରଖିଲ। ତ ଏବେକା ପାଇଁ ଏତିକି ଥାଉ, ପୁଣି ଦେଖା ହେବ। ଧନ୍ୟବାଦ।